ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ହାଇସ୍କୁଲ ପଡ଼ିଆଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ନିଯୁକ୍ତି ମେଳାର ଉଦ୍ଘାଟନ କ୍ଷେତ୍ରରେ ଛତ୍ରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ରାଜ୍ୟ ସରକାର ସଦାସର୍ବଦା ରାଜ୍ୟରେ ବେକାରୀ ଦୂରୀକରଣ ନିମନ୍ତେ ପ୍ରୟାସ ଜାରି କରିଛନ୍ତି ବୋଲି ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟଗଡ଼ ବିଧାୟକ ରୂପ ଭତ୍ରା, ଜିଲ୍ଲାପାଳ ଭି କୀର୍ତ୍ତିବାସନ ଓ ସିଡିଓ ବେଣୁଧର ଶବର ପ୍ରମୁଖ ଉପସ୍ଥିତ ଥିଲେ। ଓଡ଼ିଶା ସମେତ ବାହାର ରାଜ୍ୟର ମୋଟ 40ଟି କମ୍ପାନୀ ସହିତ ସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ଗୋପାଳପୁର ଆର୍ମି ନିଯୁକ୍ତି ଅଫିସର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଶାୟୀ ପ୍ରାର୍ଥୀମାନଙ୍କର ସାର୍ଟିଫିକେଟ୍ ଓ ଦକ୍ଷତା ଯାଞ୍ଚ କରିଥିଲେ। ଏହା ବ୍ୟତୀତ ଛଅଟି ତାଲିମଦାତା କମ୍ପାନୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲାରେ ବେକାରୀ ସମସ୍ୟା ଦୂରୀକରଣ ସହ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିଯୁକ୍ତି ମେଳା କରାଯାଇଥିବା ଜିଲ୍ଲା ନିୟୋଜନ ଅଧିକାରୀ ଶୁଭେନ୍ଦୁ ମିଶ୍ର କହିଛନ୍ତି। ଆଗକୁ ମଧ୍ୟ ବଡ଼ ବଡ଼ କମ୍ପାନୀ ଜିଲ୍ଲାକୁ ଆସିବା ଯୋଜନା ଥିବାବେଳେ ନିଯୁକ୍ତି ମେଳା କରାଯାଇ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ ବୋଲି ସେ କହିଛନ୍ତି। ଆଜି ନିଯୁକ୍ତି ମେଳାରେ 1200 ଉର୍ଦ୍ଧ୍ୱ ଯୁବକ ଯୁବତୀ ଆବେଦନ କରିବାର ଆଶା ରହିଛି ଏବଂ ଖବର ସଂଗ୍ରହ ସୁଦ୍ଧା 800 ଆବେଦନ କରିବା ସହ ପାଞ୍ଚ ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏଭଳି ମେଳା ଦ୍ୱାରା ବିଭିନ୍ନ କମ୍ପାନୀରେ ଆବେଦନ କରିବା ସହ ନିଯୁକ୍ତିର ସୁଯୋଗ ମିଳୁଥିବା ନେଇ ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିଥିବା ପ୍ରାର୍ଥୀ ପ୍ରକାଶ କରିଛନ୍ତି। ଏହାଛଡ଼ା ଯଦି ଆହୁରି ଅଧିକ ନିଯୁକ୍ତି ମେଳା ହୋଇଥିଲେ ଅଧିକରୁ ଅଧିକ ବେକାର ଥିବା ଯୁବକ ଯୁବତୀ ଉପକୃତ ହୋଇପାରିଥାନ୍ତେ।
About job fair, sir, district level of Koraput. Okay, ମୁଁ ନେଇକି ସାର୍ ମୁଥୁଟ୍ ଫାଇନାନ୍ସରେ ଗୋଟେ ଦେଇଛି ଆଉ work from banking and Startech company qualification of କ'ଣ ଷ୍ଟାର୍ଟେକ୍ କମ୍ପାନୀର କଲ୍ ସେଣ୍ଟରର ଜବ୍ ଅଛି, ଯେଉଁଟାକି ଭୁବନେଶ୍ୱରରେ। And some of the requirement, the most and fantastic job is Gandhi Fellow, sir. It is one of the most important thing that we can learn from them. Actually ଆମେ ଯେଉଁଟା ୱାର୍କ ବିଷୟରେ ନାହିଁ, ଆମେ ଜାଣିବାକୁ ସେଇଟା ଗୋଟେ job which is applied for 23,850.
ଯାହାର form fill up ସରିଲା, ଫର୍ମଟା କାଉଣ୍ଟରରେ ଆସିକି ସବମିଟ୍ କରିକି ଟିଫିନ୍ ପ୍ୟାକେଟ୍ ନେଇକି ଯିବେ।
ତାଙ୍କେ ନେଇକି ଆମକୁ ଜବ୍ ପ୍ରିପେୟାର କରିବେ, ଆମେ ନେଇକି ତାଙ୍କ କମ୍ୟୁନିଟି ସ୍କିଲ୍ସ, ଯେଉଁ ଯେଉଁ କମ୍ୟୁନିଟି ଅଛି ନେଇକି ସାର୍, ସେଠିର ସ୍କିଲ୍ସ ଆମକୁ ଜଣା ପଡ଼ିବ ସେଇଠି।
ଏଠାରେ ତ ବହୁତ ପ୍ରକାର ନିଯୁକ୍ତି ଅଛି, ଯେମିତିକି ସିକ୍ୟୁରିଟି ଗାର୍ଡ଼ ଏବଂ ଝିଅମାନଙ୍କ ପାଇଁ ସିଲେଇ ଅଛି ଏବଂ ପୁଅମାନଙ୍କ ପାଇଁ ଅନେକ ନାଲକୋରେ ଅଛି ଆଉ ବହୁତ ବହୁତ ପ୍ରକାର ଅଛି। ସେଠିରୁ ମୁଁ ଚୁଜ୍ କରିଛି ଅଗ୍ନିବୀରର ଏବଂ ସେଠି ଗୋଟେ ଅଛି ବ୍ୟାକ୍ ସାଇଡ଼୍, କ'ଣ ସେଇଟା ଟାଟାର ଗୋଟେ ଅଛି, ବହୁତ ଭଲ ଅଛି, ସେଠି ମୁଁ ଚୁଜ୍ କରିଛି।
ଆଶା କେତେ ରଖିଛନ୍ତି ପାଇବେ ବୋଲି?
ହଁ, ଆଶା ତ ରଖିଛି ସାର୍, ଦେଖିବା ଉପରବାଲା ଯାହା କରିବେ କରିବେ। ଯାହା ହେଲେ ମଧ୍ୟ ଆମକୁ ଟ୍ରାଏ ତ କରିବାକୁ ପଡ଼ିବ ନା, ନେଭର ଗିଭ୍ ଅପ୍। ଯାହା ଆମେ କରିବାର ଅଛି, ନିଜର କ୍ୱାଲିଫିକେସନ୍, ନିଜର ଟ୍ୟାଲେଣ୍ଟ, ନିଜ ସ୍କିଲ୍କୁ ଦେଖିକିନା ସବୁକୁ ଆମକୁ ଆଗକୁ ନେଇ ବଢ଼ବାକୁ ପଡ଼ିବ।
ସରକାରଙ୍କର ଏଇ ଯୋଉ ଯୋଜନାଟା ହେଇଛି ନିଯୁକ୍ତି ମେଳାଟା, ଏଇଟା କ'ଣ ଲୋକଙ୍କ ପାଇଁ କେତେ ଦୂର ସାହାଯ୍ୟ କରିବ ଯୁବ ଗୋଷ୍ଠୀଙ୍କ ପାଇଁ?
ସାର୍, କହିବାକୁ ଗଲେ ତ ଆଜିକାଲି ଯୁବା ଯୁବତୀ ସମସ୍ତେ ବହୁତ ଅଛନ୍ତି, ବେରୋଜଗାର ମଧ୍ୟ ଅଛନ୍ତି।
ସମସ୍ତେ ମଝି ମଝିରେ ପାଣି ପିଅନ୍ତୁ।
ତଥାପି ଏ ଛୋଟିଆ ମୋଟିଆ ଯାହା ସରକାର ଦ୍ୱାରା ଯେଉଁଟା ହେଉଛି ତା ସବୁ ଠିକ୍ ହେଉଛି। ଆଉ ହୋଇପାରେ ଯଦି ଆଉ ଯଦି ବଢ଼ାଇ ପାରିବେ, ଆଉ ଯଦି କରିପାରିବେ, ମାନେ ସେଇଟା ଠିକ୍ ମଧ୍ୟ ହୋଇପାରିବ। ଆଉ ସବୁ ଯୁବା ଯୁବତୀମାନେ କିଛି ମଧ୍ୟ ନିଯୁକ୍ତିରେ ରହିପାରିବେ, ଯାହାଫଳରେ କେହି ମଧ୍ୟ ବେକାରରେ ରହିପାରିବେ ନାହିଁ।
ମୁଁ ଶୁଭେନ୍ଦୁ ମିଶ୍ର, ମୋ ନାଁ ଶୁଭେନ୍ଦୁ ମିଶ୍ର। ମୁଁ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ କୋରାପୁଟ ଭାବେ କାର୍ଯ୍ୟରତ ଅଛି। ଆଜି ଆମର ପ୍ରତିବର୍ଷ ଭଳି ଏ ବର୍ଷର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆୟୋଜିତ କରାଯାଇଛି, ଯେଉଁଥିରେ ମୁଖ୍ୟତଃ 30 ଗୋଟି କମ୍ପାନୀ ଆଉ 10 ଗୋଟି ତାଲିମ ପ୍ରଦାନକାରୀ ସଂସ୍ଥାମାନେ ଭାଗ ନେଇଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଯଥା DIC department, SBI RSETI ଏବଂ ନାଲକୋ HL ଭଳି କମ୍ପାନୀମାନେ ମଧ୍ୟ ଏଥର ଭାଗ ନେଇଛନ୍ତି। ନାଲକୋ HLରେ ଏଥର ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ର ସୁଯୋଗ ରହିଛି, ଯେଉଁଥିରେ ପିଲାମାନେ, ଯେଉଁ ଗ୍ରାଜୁଏଟ୍ ପିଲାମାନେ ହୁଅନ୍ତୁ, 10th ପିଲା, ITI ପିଲା, ଡିପ୍ଲୋମା ପିଲାମାନଙ୍କ ପାଇଁ ଏଥର ଗୋଟେ ବର୍ଷର ଇଣ୍ଟର୍ନସିପ୍ ସୁଯୋଗ ରହିଛି, ଯାହାର ଆପ୍ଲିକେସନ୍ ଫେବୃଆରୀ 12ରୁ ମାର୍ଚ୍ଚ 12 ତାରିଖ ପର୍ଯ୍ୟନ୍ତ ଚାଲିଛି। ତା ପାଇଁ ମଧ୍ୟ ରେଜିଷ୍ଟ୍ରେସନ୍ ଚାଲିଛି। ତା ସହିତ କମ୍ପାନୀ ଏବଂ ଆମର ଟ୍ରେନିଂ ପ୍ରୋଭାଇଡର୍ସ ମାନେ ମଧ୍ୟ ଭାଗ ନେଇଛନ୍ତି ଆଜିର କାର୍ଯ୍ୟକ୍ରମରେ।
କେତେ ମାନେ ପ୍ରାର୍ଥୀ?
ବର୍ତ୍ତମାନ ସୁଦ୍ଧା ଆମେ 800 ପାଖାପାଖି ପିଲାଙ୍କ ରେଜିଷ୍ଟ୍ରେସନ୍ କରିସାରିଲୁଣି। ଆଉ ମଧ୍ୟ ପିଲା ଆସିବେ ବୋଲି ଆମେ ଅପେକ୍ଷା କରିଛୁ ପିଲାମାନଙ୍କର।
ଯେଉଁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଥିଲା, ଏଥିରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲି। ଏଠି ଦେଖିଲି କୋରାପୁଟ ଜିଲ୍ଲାର ଅନେକ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନେ ଆଜି ନିଯୁକ୍ତି ପାଇଁ ସେମାନଙ୍କର ପୁରା ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ମୁଁ ଦେଖୁଛି ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ଗଠନରେ ଏମାନେ ହେଉଛନ୍ତି, ଯେହେତୁ ଏଇ କୋରାପୁଟ ଅଞ୍ଚଳ ହେଉଛି ଆଦିବାସୀ, ହରିଜନ ଏବଂ ସରଳ, ନିରୀହ ଏବଂ କଠିନ ମେହନତ କରୁଥିବା ଯୁବକ ଯୁବତୀମାନେ, ସେମାନେ ମଧ୍ୟ କିପରି ଆତ୍ମନିର୍ଭର ହୋଇପାରିବେ ଏବଂ ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ଆପଣ PMEGP କଥା କୁହନ୍ତୁ, PM Vishwakarma କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭର ହେବା ପାଇଁ ଆଜି ଯୁବକ ଯୁବତୀମାନଙ୍କୁ ଅନେକ ସୁଯୋଗ ଆମର ପ୍ରିୟ ମୋହନ ମାଝୀଙ୍କ ସରକାରରେ ଅଣାଯାଇଛି। ଆଜି ଯୁବକ ଯୁବତୀମାନେ ଯଦି ଆତ୍ମନିର୍ଭର ହେବାକୁ, ନିଜେ ସ୍ୱାବଲମ୍ବୀ ହେବା ପାଇଁ ଅନେକ କ୍ଷେତ୍ରରେ ସରକାରଙ୍କର ବିଭିନ୍ନ ସୁଯୋଗ ରହିଛି। ଆଜି ବିଭିନ୍ନ ଯଦି ଛୋଟ ବଡ଼ ଇଣ୍ଡଷ୍ଟ୍ରି ଆପଣ କରିବାକୁ ଚାହୁଁଛନ୍ତି, ସରକାର ଜମି ଦେବାଠୁ ଆରମ୍ଭ କରି ଲୋନ୍ ଦେବାର ବ୍ୟବସ୍ଥା କରୁଛନ୍ତି ଏବଂ ଛାଡ଼ ଦେବାର, ସବସିଡ଼ି ଦେବାର ବ୍ୟବସ୍ଥା କରୁଛନ୍ତି। ସବୁଠୁ ବଡ଼ କଥା ହେଲା ଯୁବକ ଯୁବତୀମାନଙ୍କର ଯେଉଁ ସୁଧର ହାର, ଯେଉଁ CM Shri ମାଧ୍ୟମରେ ସୁଧର ହାର ମଧ୍ୟ ସରକାର ବହନ କରୁଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଜି ଏଇ ଜିଲ୍ଲାର ପ୍ରଭାରୀ ହିସାବରେ ଏଇ ଜିଲ୍ଲାରେ ଅନେକ ସମ୍ଭାର ରହିଛି, ଅନେକ ସୁଯୋଗ ରହିଛି। ଆଜି ପର୍ଯ୍ୟଟନ କ୍ଷେତ୍ରରେ ଆମେ ଦେଖିବା, ଏଇ ଦିଗରେ ମଧ୍ୟ ଅନେକ ରହିଛି। ଆଜି ଫିସରୀ ଏବଂ ଯେଉଁଟାକି ଆନିମାଲ ପ୍ରାଣୀ ସମ୍ପଦ କ୍ଷେତ୍ରରେ ଏବଂ ଏଠି ମଧ୍ୟ ଦେଖିବା ଆମେ ଯଦି କୃଷି, କୃଷକର ବିକାଶ ପାଇଁ ମଧ୍ୟ ଅନେକ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି, ଯାହାଫଳରେ କି ନିଶ୍ଚିତ ଭାବରେ ଯେଉଁ ବିକଶିତ ଓଡ଼ିଶା ହେବ, ସେଥିରେ କୋରାପୁଟ ଜିଲ୍ଲା ସାମିଲ ହେବ।
କୋରାପୁଟ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।